ମତେ ଲାଗୁଛି ତମକୁ ଟିକେ ଗ୍ଲୁକୋଜ ଦେବାକୁ ପଡିବ। ତାଳି ମାରୁନ କେହି, ଭଲ ଲାଗୁନି ଜମା। ତାଳି ମାର ଆଗ ତା ପାଇଁ। ଏବେ ଟିକେ ଚାଲ ପୌରାଣିକ ଆଡକୁ ଗତି କରିବା। ତମକୁ ଗୋଟେ କୋଶ୍ଚିନ୍ ପଚାରୁଛି, କହିଲ, ଶ୍ରୀ ରାମଚନ୍ଦ୍ରଙ୍କର ଜଣେ ପରମ ଭକ୍ତ ଥିଲେ, ତାଙ୍କ ଭକ୍ତଙ୍କ ନାଁ ଟିକେ କହିଲ, କିଏ ଜାଣିଛ? କିଏ ଜାଣିଛ? ହନୁମାନଙ୍କୁ ଦେଖିବ? ଡାକିବା ତାଙ୍କୁ ଷ୍ଟେଜ ଉପରକୁ? ତ ଜୋରଦାର କରତାଳି ସହ ସ୍ୱାଗତ କର। ଟିକେ ସମ୍ବଲପୁର ଆଡକୁ ଯିବା। ନୂଆ ହିରୋ ଦେଖି କରି ହସି ଦେସୁ ମୋଲ କରି, ଆମକେ ଦେଖେ ତମକେ ଦେଖେ ହାରେ ଚମେଲି ହାୟ ହାୟ, ଏ ଚମେଲି ହାୟ ହାୟ ହାୟ, ଚମେଲି ହାୟ ହାୟ, ଏ ଚମେଲି ହାୟ ହାୟ ହାୟ। ମୋର ପ୍ରିୟ ଭାଇ ବହିନୀ, ଯଦି ଆମର କିଛି ଭୁଲ ଥିବ ଆମକୁ କ୍ଷମା କରିବ। ଆମେ ଏବେ ବିନା କିଛି ବି ପ୍ରାକ୍ଟିସ ନ କରି, ବିନା କଷ୍ଟ୍ୟୁମ, ସ୍କୁଲ ୟୁନିଫର୍ମରେ ଡ୍ୟାନ୍ସ କରିବାକୁ ଯାଉଛୁ। ତ ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ଆମ ଦଶମ ଶ୍ରେଣୀର ଭାଇ ଭଉଣୀମାନକେ। आप सब समझ रहे होंगे मैं किसकी डायलॉग बोल रही हूँ। मैं तो भवानी काकू की डायलॉग बोल रही हूँ। क्या कर दिखाया तुमने वाड़ा, बहुत अच्छा। अब हम स्वागत करते हैं हमारे मराठन को। कुठे छे मेरे मराठन, जल्दी आ जाओ स्टेज पर और आग लगा दो। तो बाड़ा क्यों बैठे हो? जोरदार तालियों के साथ स्वागत करो ना हमारे मराठन को। ମତେ କଲୁ ଜହରା, ଓଲେ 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 ତାରା ରା ରା ରା, ଓଲେ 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 ତାରା ରା ରା ରା। ପୁଣି ଥରେ ସେଇ ସମ୍ବଲପୁରୀ, ସମ୍ବଲପୁରର ତାଳେ ତାଳେ ଆମକୁ ଝୁମେଇଥିବାରୁ। ତ ଆସନ୍ତୁ ମସ୍ତିର ପାଠଶାଳାକୁ ଟିକେ ଅଧିକ ମଜାଦାର କରିବା। ବହୁତ ଡ୍ୟାନ୍ସ ଦେଖିଲେ, ବହୁତ ସମ୍ବଲପୁରୀ ଦେଖିଲେ, ଓଡ଼ିଶୀ ଦେଖିଲେ, ଏବେ ଚାଲନ୍ତୁ ଟିକେ ବାଦ୍ୟକୁ କେମିତି ଭାବେ ସେ ବଜାଉଛନ୍ତି ସେଇଟାକୁ ଦେଖିବା। ତ ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ସତ୍ୟଜିତ ଆଣ୍ଡ his team.